କୃଷ୍ଣରେ ତୋ ପାଶେ ଯିବି, ସବୁ ବୁଝାଇ କହିବି।
କୃଷ୍ଣରେ ତୋ ପାଶେ ଯିବି, ସବୁ ବୁଝାଇ କହିବି।
କୃଷ୍ଣରେ ତୋ ପାଶେ ଯିବି, ସବୁ ବୁଝାଇ କହିବି।
ତୋର ମନ
ମୋର ମନ ଦେବେ
ଜୀବନ ହରାଇ ଦେବି ରେ କୃଷ୍ଣ, ଜୀବନ ହରାଇ ଦେବି।
କୃଷ୍ଣରେ ତୋ ପାଶେ ଯିବି, ମୁଁ ସବୁ ବୁଝାଇ କହିବି। ଆରେ କୃଷ୍ଣରେ ତୋ ପାଶେ ଯିବି, ମୁଁ ସବୁ ବୁଝାଇ କହିବି।
ନଦିଆ ହରି ଭାବର ଠାକୁର।
କୃଷ୍ଣରେ ତୋ ପାଶେ
ଅଭାବ ହୋଇଲା ପ୍ରଭୁ ହୋଇଲା ଦୂର।
କୃଷ୍ଣରେ ତୋ ପାଶେ
ଭାବରେ ନାମରେ ଦିନେ ହୋଇଲା ତରାଇ।
କୃଷ୍ଣରେ ତୋ ପାଶେ
ବୃନ୍ଦାବନ କୃଷ୍ଣ ଚଳାଇଲ ଯାଇ।
କୃଷ୍ଣରେ ତୋ ପାଶେ
ବାଟ ବଳି ହାତରୁ ଖାଇଲ
କୃଷ୍ଣରେ ତୋ ପାଶେ
ଶିବସର ମନ ଆଇଲା
କୃଷ୍ଣରେ ତୋ ପାଶେ
ଭାବେ କିଷ୍କିନ୍ଧାରେ ତୁମେ ବାଳିକୁ ବଧିଲ।
କୃଷ୍ଣରେ ତୋ ପାଶେ
ଭାବେ ସୁଗ୍ରୀବ ସମରେ ମହିତ ହୋଇଲ।
କୃଷ୍ଣରେ ତୋ ପାଶେ
ଭାବେ ଚମ୍ପକ ସାଗରେ ବାନ୍ଧିଲେ ସୁବନ୍ଧ।
କୃଷ୍ଣରେ ତୋ ପାଶେ
ଭାବେ କାଟି ପକାଇଲ ପ୍ରଭୁ ଦର୍ଶବନ୍ଧ।
କୃଷ୍ଣରେ ତୋ ପାଶେ
ଏହି ଭାବେ ଡାକୁଅଛି ଦୀନ ସର୍ବେଶ୍ୱର।
କୃଷ୍ଣରେ ତୋ ପାଶେ
କରୁଣା କର କରୁଣା ସାଗର।
କୃଷ୍ଣରେ ତୋ ପାଶେ
ଦିନ ଯାଏ ଦୁଃଖେ ସୁଖେ ରାତ୍ର ଯାଏ ନିଦେ।
କୃଷ୍ଣରେ ତୋ ପାଶେ
ଦିନେ ନ ଭଜିଲି ତୁମ ଚରଣାରବିନ୍ଦେ।
କୃଷ୍ଣରେ ତୋ ପାଶେ
ବିଷୟା ଜଞ୍ଜାଳେ ସଦା କାଟୁଅଛି ଦିନ।
କୃଷ୍ଣରେ ତୋ ପାଶେ
ବିଚାରିବି ମୁଖେ ମୁହିଁ ନାମ ସଂକୀର୍ତ୍ତନ।
କୃଷ୍ଣରେ ତୋ ପାଶେ
ଏତିକି ବେଳେ ଯେତିକି ମିଳଇ ସମୟ।
କୃଷ୍ଣରେ ତୋ ପାଶେ
ତୁମ ପାଖେ ଦୟାମୟ ଲଗାଇଛି ଲୟ।
କୃଷ୍ଣରେ ତୋ ପାଶେ
ଗୁରୁ ମୋର ହେଉଛନ୍ତି ଭରତ ବାରିକ।
କୃଷ୍ଣରେ ତୋ ପାଶେ
ଗୁରୁଦେବ ରହିବେଣି ଯାଇ ସ୍ୱର୍ଗଲୋକ।
କୃଷ୍ଣରେ ତୋ ପାଶେ
ମତେ ଥାଇ ସର୍ବେଶ୍ୱର କରେ ନମସ୍କାର।
କୃଷ୍ଣରେ ତୋ ପାଶେ
ଆଶୀର୍ବାଦ ଢାଳି ଦେବ ତୁମ ଶିଷ୍ୟ ପର।
କୃଷ୍ଣରେ ତୋ ପାଶେ
ତୁମ ଆଶୀର୍ବାଦ ଗୁରୁ କୋଟି କୋଟି ଆସି।
କୃଷ୍ଣରେ ତୋ ପାଶେ
ଚୈତନ୍ୟ ଦରବାର କରୁଥିବ
କୃଷ୍ଣରେ ତୋ ପାଶେ
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର।
କୃଷ୍ଣରେ ତୋ ପାଶେ
ଗୁରୁଦେବ ଅଟନ୍ତି ସାକ୍ଷାତ ଈଶ୍ୱର।
କୃଷ୍ଣରେ ତୋ ପାଶେ
ଜନମ ନାରୀ ମୋର ଧ୍ୟାନ ନିବେଦନ।
କୃଷ୍ଣରେ ତୋ ପାଶେ
ଉଚ୍ଚ ସ୍ୱରେ ଚାଳିଦେବ ହରି ବୋଲ ଶୁଣ।
କୃଷ୍ଣରେ ତୋ ପାଶେ
ମା ମାଉସୀ ମାନଙ୍କୁ କରୁଅଛି
କୃଷ୍ଣରେ ତୋ ପାଶେ
ଆନନ୍ଦ ମନରେ ମା ଦେବ ହୁଳହୁଳି।
କୃଷ୍ଣରେ ତୋ ପାଶେ
ହୁଳହୁଳି ଥିବ ରାମ ତାଳି।
କୃଷ୍ଣରେ ତୋ ପାଶେ
ବାଜିବ ମୃଦଙ୍ଗ ସଙ୍ଗେ ବାଜିବ ଖଞ୍ଜାଳି।
କୃଷ୍ଣରେ ତୋ ପାଶେ
ହର। ଭଗବାନଙ୍କର ଗୋଟେ ନାଁ ଅଛି, ଦୁଃଖ ନାଶନ।
ହଁ। ଦୁଃଖ ନାଶନ। ହଁ।
ଦୁଃଖ ନାଶନ ଗରୁଡ଼ାସନ ହରି ଦୁଃଖ ଜଣାଇବି
କାହାକୁ କାହାକୁ?
ତେଣୁ ଯାହାର ଦୁଃଖ ନ ଆସେ, ଦୁଃଖ ନାଶନକୁ ସେ ଡାକେନି।
ଡାକେନି, ଡାକେନି।
ଦୁଃଖ ଆସିଲେ ସିନା ଆମେ ହରିବୋଲ ଦବା।
ହଁ ହଁ ଆଚ୍ଛା ଆଚ୍ଛା ଆଚ୍ଛା।
କିନ୍ତୁ ସୁଖରେ ଅଛେ ନା। କାହିଁ ହରିବୋଲ ଦବା?
ସୁଖରେ ଗୋଟେ ହରିବୋଲ।
ନା ନା, ହେଇଛି, ଭିତରେ ଭିତରେ ହେଇଛି।
କାଲି ଥଣ୍ଡା ହେଇଯାଇଛି। ହଁ।
ହଁ, ଚାଲୁ ହବ।
ତେଣୁ ଗୋଟାଏ କଥା ଅଳ୍ପ ବହୁତ ସମସ୍ତେ ଅନୁଭୂତି ଉପଭୋଗ କଲେଣି।
ଆଚ୍ଛା ଆଚ୍ଛା।
ଦେଖନ୍ତୁ, ବୋଧହୁଏ 60 ବର୍ଷରୁ 80 ବର୍ଷୀୟ ବୃଦ୍ଧ।
ହଁ ହଁ